ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ଜୋନ୍ ଅନ୍ତରା ରୂପେୟା ଗରସଙ୍ଗ ବଡ଼ ଜୟପୁର ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତର ଯାତ୍ରା ଭାରତ ଯାତ୍ରା ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନରେନ୍ଦ୍ର ମୋଦିଙ୍କର ଆମ ସଂକଳ୍ପ ବିକଶିତ ଭାରତ ଯାତ୍ରା ରଥକୁ ଜନସାଧାରଣଙ୍କର ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପି ଯୁବନେତା ଅଣୁମାଧବ ପଣ୍ଡା, ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ, ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ର ନେତା ଅଭିମନ୍ୟୁ ସେଠଙ୍କ ସମେତ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଏହାର ପ୍ରମୁଖ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଗରସଙ୍ଗ ପଞ୍ଚାୟତର ବିକଶିତ ରଥ ପହଞ୍ଚିବା ପରେ ପଞ୍ଚାୟତ ପରିସର ମଧ୍ୟରେ ହେବାକୁ ଥିବା ନେଇ ବିବାଦ ଉପୁଜୁଥିଲା। ଗରସଙ୍ଗ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ଦାସ ଓ ଖଇରା ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଓ ବିଜେପି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହେବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା। ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଠିକ୍ ଭାବେ ସହଯୋଗ କରୁନଥିବା ନେଇ ଖଇରା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଭିଲିପ୍ସା ସାହୁ କ୍ଷୋଭ ପ୍ରକାଶ କରିଥିଲେ। ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ନେଇ ପାଲଟା ଅଭିଯୋଗ ଆଣିଛନ୍ତି ଗରସଙ୍ଗ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ଦାସ।
ଆଜିର ପ୍ରୋଗ୍ରାମ ଏକ ସରକାରୀ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, କେବଳ ସେମାନେ ଅଂଶଗ୍ରହଣ କରିବା କଥା ଷ୍ଟେଜରେ। କିନ୍ତୁ ଏଠି ପଦ୍ମଲୋଚନ ପଣ୍ଡା କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି ଆମ ସହିତ ଗଣ୍ଡଗୋଳ କରି ଆମକୁ ଧମକ ଦେଉଛନ୍ତି, ଆମ ପିଓଙ୍କୁ ମଧ୍ୟ ଧମକ ଦେଉଛନ୍ତି। ତେଣୁ ସେମାନେ ଚିନ୍ତା କରୁଛନ୍ତି ଏବଂ କାମରେ କରୁଛନ୍ତି ଯେ ଗଣ୍ଡଗୋଳ କରି ଏଠି ସେ ରାଜନୈତିକ ଫାଇଦା ଉଠାଇବେ। କିନ୍ତୁ ଏକା ସରକାରୀ କାର୍ଯ୍ୟକ୍ରମ, ଏଥିରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ କେବଳ ଭାଗ ନେବେ। ସେମାନେ ଯେଉଁମାନେ ନିର୍ବାଚିତ ନୁହେଁ, ସେମାନେ ଆସିକି ଏଠି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି ଆମ ପଞ୍ଚାୟତ ଅଫିସ ବାଉଣ୍ଡରୀ ଭିତରେ ଜୋର ଜବରଦସ୍ତ। ମୁଁ କହୁଛି ଯେ ଆମର ସରକାରୀ କାର୍ଯ୍ୟକ୍ରମ ଯେମିତି ହେବା କଥା, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ଅଫିସର ଅଛନ୍ତି, ତାଙ୍କୁ ନେଇକି ହେବ। କିନ୍ତୁ ସେମାନେ ଜୋର ଜବରଦସ୍ତ ଏଠି ଝିଙ୍କିରିଆ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଏବଂ ଅନ୍ୟ କେତେଜଣ ଗୁଣ୍ଡା ଆସିକି ଏଠି ଗଣ୍ଡଗୋଳ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।